ଜୟ ଜଗନ୍ନାଥ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ଜାଣିଥିବେ, ଯେଉଁ ଶିଶୁ ବାଟିକାର ଆବେଦନ ବା ଶିଶୁ ସେବିକା ଯେଉଁ ଥିଲା ବା ଶିଶୁ ସେବିକା ପଦ ଯେଉଁ ଥିଲା, ତାର ଆବେଦନ କେଉଁ କେଉଁ ସ୍କୁଲରେ ଆରମ୍ଭ ହୋଇସାରିଥିଲା ଏବଂ କେଉଁ କେଉଁ ସ୍କୁଲରେ ଆରମ୍ଭ ହୋଇନଥିଲା, ତା ବାବଦରେ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ ଯେ ପ୍ରକୃତରେ ଆବେଦନ ହେଉଛି ନା ନାହିଁ, ଆଉ ଯଦି ଆବେଦନ ହେଉଛି ତାହେଲେ ସିଲେକ୍ସନ୍ କେବେ ହେବ ବା ଚୟନ ପ୍ରକ୍ରିୟା କେବେଠୁ ଆରମ୍ଭ ହେବ। ଆଜି ତା ବିଷୟରେ ଆମେ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାହିଁକିନା ଏଇ ଚ୍ୟାନେଲରେ ସବୁବେଳେ ନୂଆ ନୂଆ ଅପଡେଟ୍ ଆପଣ ଇନଷ୍ଟାଣ୍ଟଲି ପାଇପାରିବେ। ଦେଖନ୍ତୁ, ଏଇ କିଛି ଦିନ ପୂର୍ବରୁ ମୁଁ କହିଥିଲି, ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ୟା ବାବଦରେ ବନେଇଥିଲି ଯେ ଶିଶୁ ବାଟିକା ଯେଉଁ ବା ଶିଶୁ ସେବିକା ଯେଉଁ ଆବେଦନ ପ୍ରୋସେସ୍ ବହୁତ ଗୁଡ଼ିଏ ସ୍କୁଲରେ ଆରମ୍ଭ ହୋଇସାରିଛି। ଆପଣମାନେ ଜାଣିବେ କେମିତିକା? ପ୍ରଥମ କଥା, ଆପଣମାନେ ଜାଣିବେ କେମିତିକା? ମୁଁ କହିଥିଲି, ସେଇ ସ୍କୁଲ, ଯେଉଁ ସ୍କୁଲ ଆପଣଙ୍କ ଗାଁରେ ରହୁଛି, ସେଇ ସ୍କୁଲରେ ଶିଶୁ ସେବିକାର ଆବଶ୍ୟକତା ରହିଛି, ଦୁଇ ଜଣ ପାଖାପାଖି ଶିଶୁ ସେବିକାର ଆବଶ୍ୟକତା ରହିଛି। ତେଣୁକରି କ'ଣ ଆପଣମାନେ ସେଇ ସ୍କୁଲରେ ଯାଇକି ପ୍ରଥମ କଥା ସେଇ ସ୍କୁଲରେ ବୁଝନ୍ତୁ, କାହିଁକି ନା ଆଡ଼ଭର୍ଟାଇଜମେଣ୍ଟ ସେଇ ସ୍କୁଲ ତରଫରୁ ହିଁ ଆପଣଙ୍କୁ ଦିଆଯିବ, ଯେଉଁଥିରେ କି କ'ଣ ଆପଣଙ୍କ ଗାଁରେ ଗାଁ ଲୋକ ହିଁ ଆବେଦନ କରିପାରିବେ। ଯେଉଁଠିକି ଆପଣଙ୍କର ଗାଁରେ ଯଦି ସେଇଭଳିଆ ଏଲିଜିବୁଲ୍ ଲୋକ ନାହାନ୍ତି, ତାହେଲେ ଅନ୍ୟ ଗାଁର ଲୋକ ଯାଇକି ସେଇଠି ଆବେଦନ କରିପାରିବେ। ତେଣୁକରି ପ୍ରଥମ ଏଲିଜିବୁଲ୍ ବା ପ୍ରଥମ ଯୋଗ୍ୟ ଲୋକ କେଉଁଠି? ଆପଣଙ୍କର ଗାଁର ଲୋକ ହେଇଥିବା ଦରକାର। ତେଣୁକରିକି ଆପଣମାନେ ଯଦି ଜାଣିନାହାନ୍ତି ଆପଣଙ୍କ ସ୍କୁଲ ପାଖ ବିଦ୍ୟାଳୟ ବା ସ୍କୁଲରେ ହେଉଛି କି ନାହିଁ, ସେଇ ସ୍କୁଲରେ ଯାଇକି ଯେଉଁ ହେଡ଼ମିଷ୍ଟ୍ରେସ୍ ଅଛନ୍ତି ବା ହେଡ଼ମାଷ୍ଟର ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ତାଙ୍କୁ ପଚାରନ୍ତୁ ଯେ ଶିଶୁ ସେବିକା ଯେଉଁ କେବେ ଆବେଦନ ହେବ। ଯଦି ଆବେଦନ ହେଇନାହିଁ, ଯଦି ଆବେଦନ ହେଇସାରିଛି ତ ଆପଣ ଆବେଦନ କରିପାରିବେନି, ତାଙ୍କର ଗୋଟେ ଲାଷ୍ଟ ଡେଟ୍ ରଖିଥିବେ। ତେଣୁକରି ଯଦି ଆବେଦନ ଆରମ୍ଭ ହେଇନାହିଁ, ତାହେଲେ ତାଙ୍କୁ ପଚାରନ୍ତୁ କେବେ ଆବେଦନ କରିବା ପାଇଁ ପଡ଼ିବ ଏବଂ କେତେ ତାରିଖ ସୁଦ୍ଧା ଆପଣ ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟ। ତ ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି, ସେଇ ଡକୁମେଣ୍ଟ ସଂଲଗ୍ନ କରିକି ଯେଉଁଠି ଆପଣ ଆବେଦନ କରୁଛନ୍ତି, ଯଦି ସ୍କୁଲରେ ଆବେଦନ ହେଉଛି, ତାଙ୍କୁ ନେଇକି ସେ ଫର୍ମ ସବୁ ଆପଣ ଦିଅନ୍ତୁ। ସେ ଫର୍ମ ଆପଣ କେଉଁଠି ପାଇଯିବେ? ଦେଖିବେ, ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆଉ ଗୋଟେ ଆପଣଙ୍କର କ'ଣ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ତାକୁ ଆପଣ ସବସ୍କ୍ରାଇବ୍ କରିଦେବେ, ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରିଦେବେ। ସେଠି ସବୁ ପ୍ରକାର ଆପଣଙ୍କର ଇନଫର୍ମେସନ୍ ପାଇପାରିବେ, ଫର୍ମ ମଧ୍ୟ ପାଇପାରିବେ। ଦେଖନ୍ତୁ, ଆଉ ଗୋଟେ କଥା ରହିଲା। ଦେଖନ୍ତୁ, ଏବେ ମୁଁ ଯାହା ଖବର ନେଲି, ଏଇ ଆମ ପାଖାପାଖି ସ୍କୁଲରେ ଅଲରେଡ଼ି ଶିଶୁ ସେବିକା ଆବେଦନ ଆପ୍ଲାଏ ଆରମ୍ଭ ହୋଇସାରିଛି, ଆପ୍ଲାଏ ଆରମ୍ଭ ହୋଇସାରିଛି। ଏବେ ତାଙ୍କର କ'ଣ ସିଲେକ୍ସନ୍ ପ୍ରୋସିଡ଼ିଓର ଆରମ୍ଭ ହେବାକୁ ଯାଉଛି। ଯଦି ଆପଣଙ୍କ ଗାଁରେ ଆରମ୍ଭ ହେଇନାହିଁ ବର୍ତ୍ତମାନ ସୁଦ୍ଧା, ଆପଣ ନିଶ୍ଚିତ ଯାଇକି ପଚାରି ନିଅନ୍ତୁ ସେଠି ଏବଂ ଆବେଦନ କରନ୍ତୁ। କାହିଁକି ନା ବହୁତ ଜଣ କହିଥିଲେ ଏଇ ଡିଷ୍ଟ୍ରିକ୍ଟରେ କେବେ ହେବ, ସେଇ ଡିଷ୍ଟ୍ରିକ୍ଟରେ କେବେ ହେବ। ସେମିତି କିଛି ନାହିଁ। ସ୍କୁଲ ଉପରେ ପୁରା ଦାୟିତ୍ୱ ଦିଆହେଇଥିଲା। ଯେଉଁ ସ୍କୁଲ ତାଙ୍କର କ'ଣ ଯେଉଁ ଡେଟ୍ ବା ତାରିଖ ନିର୍ଦ୍ଧାରଣ କରିବେ, ତାରିଖ ନିର୍ଦ୍ଧାରଣ କରିବେ ଯେ ତାଙ୍କ ସ୍କୁଲରେ କେବେ ଆବେଦନ ହେବ। ତେଣୁକରି ସବୁ ସ୍କୁଲରେ ତ ଆବେଦନ ଯେଉଁଟାକି ଡେଟ୍ ସମାନ ରହିବନି, ସ୍କୁଲ ଅନୁସାରେ ଭେରି କରିବ। ଏଇ ସ୍କୁଲରେ ଏତେ ତାରିଖ ହେଲେ ସେଇ ସ୍କୁଲରେ ସେତେ ତାରିଖ ହେବ। ତେଣୁକରି ସ୍କୁଲ ଅନୁସାରେ ତାଙ୍କର ହେଉଛି ଡେଟ୍ ଭେରି କରିବ ଆଉ ଲାଷ୍ଟ ଡେଟ୍ ମଧ୍ୟ ଭେରି କରିବ, ଯେଉଁ ବିଭିନ୍ନ ପ୍ରକାର ସ୍କୁଲକୁ ନେଇକି। ଆଉ ଦେଖନ୍ତୁ, ସିଲେକ୍ସନ୍ ଯଦି ଆପଣଙ୍କର ହେଇଯାଇଛି ବା ଆବେଦନ କରିସାରିଛନ୍ତି, ଆପଣମାନଙ୍କର ସିଲେକ୍ସନ୍ କେବେ ହେବ ସେମାନେ ଗୋଟେ ଡେଟ୍ ବାହାର କରିବେ। ମୁଁ କହିଥିଲି କେମିତିକା ଆପଣଙ୍କର ସିଲେକ୍ସନ୍ ହେବ, ଆଗରୁ ମଧ୍ୟ କହିଥିଲି ସିଲେକ୍ସନ୍ ପ୍ରୋସିଡ଼ିଓର, ସେ ଲେଟରରେ ମଧ୍ୟ ଥିଲା, ଯେଉଁଟାକି ଆପଣଙ୍କର କ'ଣ ହାୟାରିଂ ପ୍ରୋସେସ୍ ଏଠି ଦେଖିପାରୁଥିବେ, ଯେଉଁଟାକି SMC committee ବା ସ୍କୁଲ ମ୍ୟାନେଜମେଣ୍ଟ ଆପଣଙ୍କର କମିଟି ରହିଛି। ସେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ହିଁ ଆପଣଙ୍କୁ କ'ଣ ସିଲେକ୍ସନ୍ କରିବ, ଆପଣଙ୍କର କ'ଣ ଚୟନ କରିବ, ଆପଣ ପ୍ରକୃତରେ ଚାକିରିଟି ପାଇବା ପାଇଁ ଯୋଗ୍ୟ କି ଯୋଗ୍ୟ ନୁହନ୍ତି। ଏବଂ ସେମାନେ କ'ଣ ଦେଖନ୍ତୁ, ଯେତେବେଳେ ଆପଣ ଫର୍ମ ଆବେଦନ କରିସାରିବେ, ତାଙ୍କର ଗୋଟେ ଲାଷ୍ଟ ଡେଟ୍ ରଖିଥିବେ। ଯେଉଁ ଲାଷ୍ଟ ଡେଟ୍ କ୍ରସ୍ ହେଇସାରିଲା ପରେ କ'ଣ ସେମାନେ ଆପଣଙ୍କୁ ଗୋଟେ ଡେଟ୍ ଦେବେ ଯେ ଏତେ ତାରିଖ ଦିନ ତାଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଆରମ୍ଭ ହେବ ବା ଚୟନ ପ୍ରକ୍ରିୟା ଏତେ ତାରିଖ ଦିନ ହେବ। ତେଣୁ କରିକି ଆପଣ ଯେଉଁ ଦିନ ସିଲେକ୍ସନ୍ ହେବ, ସେଦିନ ଆପଣ ଭାବରେ ଆପଣ ଯେତେ ଜଣ ଫର୍ମ ଆବେଦନ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ସେଠି ଯୋଗ ଦେବା ଆବଶ୍ୟକ। ନିଶ୍ଚିତ ଭାବରେ ସେମାନେ ରହିବେ ଏବଂ ରହିଲା ପରେ ଏଇ ଯେଉଁ ରହିଛି ସ୍କୁଲ ମ୍ୟାନେଜମେଣ୍ଟ କମିଟି ବା SMCର କମିଟିର ଯେତିକ ମେମ୍ବର, ସେମାନେ ବି ଆସିବେ। ତା ସହିତ କେଉଁମାନେ ଆସିବେ? ଆପଣଙ୍କ ଏରିଆରେ ଯେଉଁ BO office ଅଛି, BO ଅଫିସରୁ CRCC କିମ୍ବା BRCC ଏଇଭଳିଆ ଯେଉଁ ଥାଆନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଯୋଗ ଦେବେ। ତା ସହିତ ଯେଉଁ ଆପଣଙ୍କର ଏଇ ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ କମିଟିରେ ଯିଏ ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଥିବେ, ସେମାନେ ମଧ୍ୟ ସେଠି ବା ଚେୟାରମ୍ୟାନ୍ ଯେଉଁମାନେ ରହୁଛନ୍ତି, ସେମାନେ ଯାଇକି ସେଠି ଯୋଗ ଦେବେ ଏବଂ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଅଛି, ସେଥିରେ ସେମାନେ ଅଂଶଗ୍ରହଣ କରିବେ। ଆଉ ମୁଁ କହି ରଖିଥିଲି କେଉଁମାନେ ପାଇବେ। ମୁଁ ଆଗରୁ କହିଥିଲି ପ୍ରାୟୋରିଟି ଅନୁସାରେ, ST SC ଅନୁସାରେ, ଆଉ ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା ଅଛନ୍ତି, ଯେଉଁମାନେ କ'ଣ ବିଧବା ଅଛନ୍ତି, ସେଇମାନେ ତାଙ୍କୁ ପ୍ରାୟୋରିଟି ଟିକେ ଅଧିକା ଦିଆଯିବ। ସେଇଭଳିଆ ଲୋକ ଯଦି ଆପଣଙ୍କ ଏରିଆରେ ନାହାନ୍ତି, ତାପରେ ଆପଣ ଆଉ ଯେଉଁମାନେ ଥିବେ, ଜେନେରାଲ ବର୍ଗର ଲୋକ କିମ୍ବା ସାଧାରଣ ବର୍ଗର ଯେଉଁମାନେ ଝିଅ ଥିବେ କିମ୍ବା ଅନ୍ୟ ଲୋକମାନେ, ସେମାନେ ପାଇପାରିବେ। ଆଉ ପୁରା ଏଠି କେବଳ ଆପଣ ଲେଡ଼ିଜ୍ ହିଁ ପାଇବେ ବା ଫିମେଲ୍ ପୋଷ୍ଟଟା କେବଳ ଫିମେଲ୍ ମାନେ ହିଁ ପାଇବେ। ମୁଁ ଆଗରୁ କହି ରଖିଥିଲି କେତେ ଟଙ୍କା ଆପଣଙ୍କୁ ଦରମା ମିଳିବ, ଯେଉଁଟାକି 3000 ଟଙ୍କା ମିଳିବ। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ତାର କ୍ୱାଲିଫିକେସନ୍ ଥିଲା, ମୁଁ ଆଗରୁ ମଧ୍ୟ କହିଥିଲି, +2 ପର୍ଯ୍ୟନ୍ତ ସମସ୍ତେ ପକାଇ ପାରିବେ। ଯଦି ଆପଣଙ୍କର କ'ଣ ଆପଣଙ୍କର ଯଦି ECC course ଅଛି, ECC course ଅଛି, ତାହେଲେ କ'ଣ ଆପଣଙ୍କୁ ଏକ୍ସଟ୍ରା ଆପଣଙ୍କୁ ପଏଣ୍ଟସ୍ ମିଳିବ, ଆପଣଙ୍କୁ ଏକ୍ସଟ୍ରା ଏଠି ପ୍ରିଫରେନ୍ସ ମିଳିବ ଯଦି ଆପଣଙ୍କର ECC course ଅଛି। ECC କୋର୍ସଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ ପାଖରେ ଅଛି, ସେଇଟା ନିଶ୍ଚିତ ଭାବରେ ଆପଣଙ୍କୁ ଏକ୍ସଟ୍ରା ପଏଣ୍ଟ ମିଳିବ। ତା ଛଡ଼ା ଯଦି ଏଇଭଳିଆ କ୍ରାଇଟେରିଆ ଥିବ ଏବଂ ଆପଣ ନିଶ୍ଚିତ ଭାବରେ ସେଠି ପୋଷ୍ଟିଂ ପାଇବେ, କାହିଁକିନା ବହୁତ ଗୁଡ଼ିଏ ସ୍କୁଲରେ ଅଲରେଡ଼ି ଆପ୍ଲାଏ ଆରମ୍ଭ ହୋଇସାରିଲାଣି। ମୁଁ ଯେଉଁ ଫର୍ମ ଦେଇଥିଲି, ସେଇ ଫର୍ମ ବା ଯେଉଁ ଫର୍ମଟା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଥିଲି, ସେଇ ଫର୍ମ ମାଧ୍ୟମରେ ଆପ୍ଲାଏ ହେଉଛି ଏବଂ ଆପ୍ଲାଏ ପରେ ମ୍ୟାକ୍ସିମମ୍ ସ୍କୁଲ ଗୁଡ଼ିକରେ ଏବେ କ'ଣ ଚୟନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଆରମ୍ଭ ତ ହେଇନି କିଛି ସ୍କୁଲରେ ଏବଂ ଯେଉଁମାନେ ଆବେଦନ କରିଛନ୍ତି, କିଛି କିଛି ସ୍କୁଲରେ ମଧ୍ୟ ଚୟନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ପୋଷ୍ଟିଂ ପାଇନାହାନ୍ତି। କାହିଁକିନା ଦେଖନ୍ତୁ, ଚୟନ ଯେତେବେଳେ ଆପଣଙ୍କର ସିଲେକ୍ସନ୍ ହେଇଯିବ, ସିଲେକ୍ସନ୍ ହେଇଗଲା ମାତ୍ରେ ଆପଣ ସାଙ୍ଗେ ସାଙ୍ଗେ ପୋଷ୍ଟିଂ ପାଇବେ ନାହିଁ। ସିଲେକ୍ସନ୍ ହେଇସାରିଲା ପରେ ଆପଣଙ୍କ ନାମଟା କ'ଣ କରାଯିବ? ଯେଉଁ ପାଖରେ ଥିବ BEO office ବା ବ୍ଲକ ଏଜୁକେସନ୍ ଅଫିସ୍ ରହିଛି, ସେଇ ବ୍ଲକ ଏଜୁକେସନ୍ ଅଫିସକୁ ଆପଣଙ୍କ ନାଁଟା ରେକମେଣ୍ଡେସନ୍ ହେଇକି ଯିବ ଯେ ଏଇ ପିଲା ପ୍ରକୃତରେ ଯୋଗ୍ୟ ହେଲେ ଏଇ ପୋଷ୍ଟଟି ପାଇବା ପାଇଁ। ସେତେବେଳେ କ'ଣ ଆପଣଙ୍କୁ ଆପଏଣ୍ଟମେଣ୍ଟ କେଉଁଠୁ ମିଳିବ? ବିଓ ଅଫିସରୁ ମିଳିବ। ତେଣୁ କରିକି ସେମାନେ ସବୁ ଯେତିକ ତାଙ୍କ ବିଓ ଅଫିସ୍ ଅଣ୍ଡରରେ ଯେତିକ ଥିବ, ସେଇଭଳିଆ କିଛି ଲୋକଙ୍କର ସିଲେକ୍ସନ୍ ଲିଷ୍ଟ ଆସି ସାରିଲା ପରେ ସେମାନଙ୍କୁ ଏକାଥରେ କ'ଣ ତାଙ୍କର ହେଉଛି ପୋଷ୍ଟିଂ ଦେବେ ବା ତାଙ୍କର ଆପଏଣ୍ଟମେଣ୍ଟ ଲେଟର୍ ତାଙ୍କୁ ପ୍ରୋଭାଇଡ଼ କରିବେ। ତେଣୁ କରିକି ଯେଉଁ ବିଓ ଅଣ୍ଡରରେ ଯେତିକ ସ୍କୁଲ ରହୁଛନ୍ତି, ସେମାନଙ୍କର ସବୁ ହେଇସାରିଲା ପରେ ସେମାନେ ପୋଷ୍ଟିଂ ପାଇବେ। ବର୍ତ୍ତମାନ ସୁଦ୍ଧା କେଉଁଠି ବି, ଜେନେରାଲି ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କଥା କହୁଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ କେଉଁଠି ବି ବର୍ତ୍ତମାନ ସୁଦ୍ଧା ପୋଷ୍ଟିଂ ହେଇନି, କେବଳ ସିଲେକ୍ସନ୍ ପ୍ରୋସିଡ଼ିଓର ଚାଲିଛି। ଏବଂ ଯଦି ଆପଣମାନେ କିଛି କିଛି ସ୍କୁଲରେ ଆବେଦନ ମଧ୍ୟ ହେଇନି, ଯେଉଁ ଆପଣ ବୁଝି ନିଅନ୍ତୁ। ସେଇଟା କେମିତି ଆପଣ ଜାଣିବେ? ଆପଣ ଯାଇକି ବୁଝି ନିଅନ୍ତୁ ପାଖ ସ୍କୁଲରେ ଯେ ପ୍ରକୃତରେ ସେଇ ସ୍କୁଲରେ ଆବେଦନ ପ୍ରକ୍ରିୟା ସରିଗଲାଣି କି ନାହିଁ। ଯଦି ସରିନି, ନିଶ୍ଚିତ ଭାବରେ ଆପ୍ଲାଏ କରିଦିଅନ୍ତୁ। ଆଉ ଯଦି ସରିଗଲା, ତାହେଲେ ଆଉ କିଛି କରିହେବନି, କାହିଁକିନା ଆପ୍ଲାଏ ଆବେଦନ କରିବା ପୂର୍ବରୁ ସେମାନେ ଆପଣଙ୍କ ଗାଁରେ ନିଶ୍ଚିତ ଭାବରେ ଆଡ଼ଭର୍ଟାଇଜମେଣ୍ଟ କରିଥିବେ ବା ପ୍ରଚାର କରିଥିବେ ଯେ ଆବେଦନ ପ୍ରକ୍ରିୟା ଆରମ୍ଭ ହେଲା ବୋଲି। ତ ଇଏ ରହିଲା ଡିଟେଲ୍ସ, କେମିତି ଆପଣ ସିଲେକ୍ସନ୍ କରାଯିବ ବା ଶିଶୁ ସେବିକା କେମିତି ସିଲେକ୍ସନ୍ ହେବ ଏବଂ କେବେ ପୋଷ୍ଟିଂ ପାଇବେ। ଆଶା କରାହେଉଛି ମାସେ 2 ମାସ ଭିତରେ ସବୁ ସ୍କୁଲରେ ପ୍ରାୟ ଶିଶୁ ସେବିକା ପୋଷ୍ଟିଂ ପାଇଯିବେ, କାହିଁକିନା ଶିଶୁ ବାଟିକା ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ଶିଶୁ ସେବିକା ନିଶ୍ଚିତ ଭାବରେ ଆବଶ୍ୟକ ରହିଛି ପ୍ରତ୍ୟେକ ସ୍କୁଲରେ। ତେଣୁ କରିକି ମାସେ 2 ମାସ ଭିତରେ ସବୁ ସ୍କୁଲରେ ପୋଷ୍ଟିଂ ହେଇଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you.